ହଇରେ, ତମ ପରି ଝିଅମାନଙ୍କୁ ମୁଁ ଠିକ ଚିହ୍ନିଛି।
କଣ ଜାଣିଛ ମା?
ମୋ ପରି ଏକ ସୁନ୍ଦର ଚେହେରାର ଯୁବକଙ୍କୁ ଦେଖିଲେ ତ ପଛେ ପଛେ ଗୋଡେଇ ଆସିଛ।
ଆରେ ଏ ଅପା, ଦେଖୁନା ଏ ପିଲା କେମିତି ଆପଣମାନଙ୍କ ସହିତ ଯୁକ୍ତି ତର୍କ କରୁଛି। ଆରେ ଏ ଅପା, ଆମେମାନେ ଯେତେବେଳେ ଚାଲିଯିବୁ, ଏଇଟା ପୁଅ ପିଲା କି ଝିଅ ପିଲା ଠିକ ସେ ବୁଝି ନବାର। ମତେ ତ ଲାଗୁଛି ଏଇଟା ଝିଅ ପିଲା ଲୋ।
ନାଇଁ ମ, ସେପରିକା କୁହନ୍ତିନି।
ଏ ଅପା, ଦେଖ, ତାଙ୍କୁ ଆମେ ଭଲରେ ପରିଚୟ ମାଗିଲା ବେଳକୁ ସେ ଆମକୁ କହୁଛନ୍ତି ଆମେ ତାଙ୍କୁ ପଛେ ପଛରେ ଆସିଛୁ ବୋଲି।
ହଁ ତ।
ହେଲେ ଅପା,
ସତରେ ତାଙ୍କ ରାଗ ଉପରେ ହିଁ ରାଗ।
ହଁ, ତୁମେ ତ ଭଲସେ ଜାଣିଛ, ଏଇଟା ହଉଛି ଆମ ଝିଅମାନଙ୍କ ଉଦ୍ୟାନ। ଆଉ ପ୍ରଥମେ ଆମେ ସମସ୍ତେ ଏଇଟାକୁ ଆସନ୍ତୁ।
ଏ ଅପା, ଆମ ଚାରି ଜଣଙ୍କଠୁ ନା ଏମିତି ବି ତମେ ଦେଖିବାରେ ଭାରି ସୁନ୍ଦର। ତମେ ଯଦି ତାଙ୍କୁ ପରିଚୟ ମାଗିବ, ସେ ଆଉ ମନା କରିବେନି ଲୋ।
କାହାରି ବି ଦେବିନି, କାହାରି ବି ନୁହଁ।
ହେଲେ ଗୋଟେ କଥା ମନେ ରଖିବ ଲୋ ଅପା, ଆଜିକାଲି ତ ପୁରୁଷକୁ ନା ଟିକେ ମଧ୍ୟ ଭରସା ନାହିଁ।
ଆଇଲେ, ତମେ ତ ଯେମିତି କହୁଛ, ଆଜିକାଲିକା ଝିଅମାନଙ୍କ ଭିତରେ ଭରସା ଟିକେ ହରିକି ଅଛି ଆଉ।
ଦେଖିଲ ନା?
ତମ ପରି ଝିଅମାନଙ୍କୁ
ଏ ତୁମ ପରିକା ପୁଅ ପିଲାକୁ ବହୁତ ଦେଖିଛୁ ମା।
ଏ ଦେଖ, ଠିକ ଅଛି, ମୁଁ ଯଦି ତାଙ୍କୁ ପରିଚୟ ମାଗେ ତାହେଲେ ସେ ଦେବି ନାହିଁ ପାରନ୍ତି।
ଏ ଅପା, ଏ ଅପା।